କିଛି ନାହିଁ, ମତେ ଦେବେ କିଏ ହେଲା, ଆମ ପିଲାମାନେ କିଏ ଖାଇବେ?
ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହୁତୁହୁତୁ ହୋଇ ଜଳିଗଲା ଝାଳବୁହା ଧନ। ହଁ ଆଜ୍ଞା, ଧାନ ଗଦାରେ ଲାଗିଲା ଭୟଙ୍କର ନିଆଁ। ଆଖି ସାମ୍ନାରେ ପଡ଼ିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦର୍ଶକ ବନ୍ଧୁ, ନିଆଁ ଏତେ ଭୟଙ୍କର ଲାଗିଥିଲା ଯାହାକୁ ଲିଭାଇବା ମୁସ୍କିଲ ହୋଇପଡ଼ିଥିଲା। ହଁ ଆଜ୍ଞା, ହୁତୁହୁତୁ ହୋଇ ଜଳି ମାଟିରେ ମିଶିଗଲା ଅମଳ ହୋଇଥିବା ଧାନ। ଧାନ ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧିକେନ୍ଦୁ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା।
କୋଉ ଗାଁ?
ସନ୍ଧିକେନ୍ଦୁ।
କଣ ହେଇଛି ଏଠି?
ଧାନ କୁଡୁରେ ନିଆଁ ଲାଗି ଯାଇଛି। ମୋର 5 ମଣ ଜାଗାର ଧାନ ସବୁ ନିଆଁ ଲାଗିଗଲା।
କିଛି ହେଲେ କଣ?
ନାଇଁ, ମୋର କିଛି ହେଲା ନାହିଁ। ମତେ ଦେବେ କିଏ ହେଲା, ଆମ ପିଲାମାନେ କିଏ ଖାଇବେ?
ନିଆଁ ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ଧାନ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ବର୍ତ୍ତମାନ ସମୟରେ ଚାଷୀ ପାଚିଲା ଧାନ ଫସଲକୁ କ୍ଷେତରୁ କାଟି ଆଣି ଖଳାରେ ଗଦା କରି ରଖିଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଚାଲିଯାଇଛି। ସକାଳେ ଉଠି ଦେଖିଲା ବେଳକୁ ଧାନ ଗଦାରେ ନିଆଁ ଲାଗିଛି। ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ବର୍ଷ ତମାମ ପରିଶ୍ରମ କରି ଅମଳ କରିଥିବା ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖି ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହୋଇଯାଇଛି ଚାଷୀ।
ଏଟା କିଏ ନିଆଁ ମାରିଦେଲା ରାତ୍ର ଅଧରାତ୍ରରେ, ଆଉ ସବୁ ପୋଡିଗଲା। ଆଉ ସବୁ ଲୋକ ଗଦା କରି ରଖିଥିଲେ, ଧାନ ଗଦା କରିଥିଲେ ଲୋକ ଏଠେ, ଆଉ ସମସ୍ତେ ବହୁ ଲୋକ ଗଦା କରିଥିଲେ। ହଁ, 15, 10, 15ଟା ଖଣ୍ଡେ ଗଦା ହେଇଥିଲା, ସବୁ ପୋଡିଗଲା। ଆଉ ଏଇଟା 15-20 ଲୋକ ଖଣ୍ଡେ ଗଦା କରିଥିଲେ। 10-15 ଏକର ହବ, ଅନୁମାନିକ 10 ଲକ୍ଷ ପରେ ହବ। ଆଉ କ୍ଷତିପୂରଣ ଚାହୁଁଛୁ, ସରକାର ସାହାଯ୍ୟ କଲେ ଲୋକ ଉପକୃତ ହେବେ, ଆଉ ଲୋକ ଭାସିଲେ ଥିବା ଯୋଉମାନେ ରଖିଥିଲେ ଆଉ।
13 ଜଣ ଚାଷୀଙ୍କର ପ୍ରାୟ 15 ଏକର ଜମିର ଅମଳ ଧାନ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଚାଷୀମାନେ କହିଛନ୍ତି। କେମିତି ପରିବାର ଚଳିବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀର ପରିବାର। କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀ ଭାଇମାନେ। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।